ବନ୍ଧୁଗଣ ନମସ୍କାର। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମର୍ଣ୍ଣିଂ ମସଲାରେ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା, ବିଶେଷ କରି ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରିବା ଯେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଏଠି ଓଡ଼ିଶା ସରକାର, ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜିଲ୍ଲା ବୁଲି ସ୍ମାର୍ଟ କାର୍ଡ଼ ବାଣ୍ଟିବାରେ ବ୍ୟସ୍ତ ଥିଲେ। ପ୍ରତ୍ୟେକ ଜିଲ୍ଲାକୁ ହେଲିକପ୍ଟରରେ ଗସ୍ତ କରାଗଲା, ସ୍ମାର୍ଟ କାର୍ଡ଼ ବଣ୍ଟାଗଲା। ପରବର୍ତ୍ତୀ ସମୟରେ ଏବେ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ତାଙ୍କର ଦଳୀୟ ବିଧାୟକମାନେ, ସାଂସଦମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ କାର୍ଡ଼ ବାଣ୍ଟିବାରେ ବ୍ୟସ୍ତ। କିନ୍ତୁ ଆକ୍ଚୁଆଲି ଯଦି ଦେଖିବେ ଯେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯେଠି ଡାକ୍ତରଖାନା ରହୁଛି, ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ଆବଶ୍ୟକୀୟ ଉପକରଣ ନାହିଁ। କିନ୍ତୁ ତା ବିଷୟରେ ସରକାରଙ୍କ ତରଫରୁ କେବେ କିଛି କରାଯାଇନି। ଆଉ ଯେଉଁ ସ୍ମାର୍ଟ କାର୍ଡ଼ କଥା ସେମାନେ କହୁଛନ୍ତି ଯେ 200ଟି ରାଜ୍ୟ ଏବଂ ରାଜ୍ୟ ବାହାରେ 200ଟି ସରକାରୀ ଏବଂ ଘରୋଇ ହସ୍ପିଟାଲ ସ୍ମାର୍ଟ କାର୍ଡ଼ କାମ ଦେବ, କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗୁଡ଼ାଏ ବେସରକାରୀ ଅନୁଷ୍ଠାନ ମାନେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ସ୍ମାର୍ଟ କାର୍ଡ଼କୁ ବ୍ୟବହାର କରିବେନି ବୋଲି କହୁଛନ୍ତି। ଯେ ଯେଉଁମାନେ ସ୍ମାର୍ଟ କାର୍ଡ଼ ବିଷୟରେ କହୁଛନ୍ତି, ବିଶେଷ କରି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ମୁଖପାତ୍ରମାନେ, ଯେଉଁମାନେ ସ୍ମାର୍ଟ କାର୍ଡ଼କୁ ଗୋଟେ ଐତିହାସିକ ପଦକ୍ଷେପ ବୋଲି କହୁଛନ୍ତି, ଯେ ସେମାନେ ଟିକେ ଉତ୍ତର ରଖନ୍ତୁ ଯେ ଭୁବନେଶ୍ୱର ହେଉ କିମ୍ବା ରାଜ୍ୟର ଅନ୍ୟ ବଡ଼ ବଡ଼ ଜାଗା ମାନେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେଠି ସ୍ମାର୍ଟ କାର୍ଡ଼ କାମ ଦେଉଛି ନା ନାହିଁ। ଆଉ ଗୋଟେ କଥା, ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ, ଯେ ପ୍ରାୟ ଏବେ ଯେଉଁ 2 ଦିନ ତଳେ ଏୟାର ଆମ୍ବୁଲାନ୍ସର ଗୋଟେ କନସେପ୍ଟ ଆସିଲା, ଯେଠି ଡକ୍ଟରମାନେ ଭୁବନେଶ୍ୱର କଟକରୁ ଯାଇ ମାନେ ହେଲିକପ୍ଟରରେ ଯାଇ ଦୁର୍ଗମ ଅଞ୍ଚଳରେ ସେବା କରିବେ। ଯେ କ'ଣ ପାଇଁ ଆବଶ୍ୟକତାରେ ପଡ଼ିଲା ଏୟାର ଆମ୍ବୁଲାନ୍ସର ଆବଶ୍ୟକତା କ'ଣ? ଦେଖନ୍ତୁ, ଏଇଟା ଯୋଜନାଟା ସେ କରିଛନ୍ତି, ଆମେ ବିରୋଧୀ ହିସାବରେ ବିରୋଧ କରିବା ଠିକ୍ ଅଛି, କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ଏୟାର ଆମ୍ବୁଲାନ୍ସର ଫ୍ୟୁଚର କ'ଣ। ଆଜି ଲକ୍ଷ୍ୟ କରନ୍ତୁ, ଆମେ 2 ମାସ 6 ମାସ ପରେ ପୁଣି ଏଥର ଆଲୋଚନା କରିବା, ଏୟାର ଆମ୍ବୁଲାନ୍ସର ସେବା କେମିତି ଅଛି ସେଇଟା ଟିକେ ଦେଖିବା। କିନ୍ତୁ ମୁଁ ଆପଣଙ୍କୁ ଏବେଠୁ ଆଜିଠୁ କହିଦେଉଛି, ଏଇଟା ଗୋଟେ ମୋଷ୍ଟ ଫେଲୁଅର ଯୋଜନା ଏଇଟା ହେବ। ମୁଁ ଆଜି କହିଲି, ଆଉ ବିଶେଷ ଆଲୋଚନା କରୁନି ଆଜି, କିନ୍ତୁ ଗୋଟିଏ କଥା କହୁଛି ଯେ ଏଇଟା ଗୋଟେ ସରକାରଙ୍କର ଗୋଟେ ଧୋକାବାଜ ଯୋଜନା, ଗୋଟେ ଫଲ୍ସ ଯୋଜନା। ଏଇଟା 2-3 ମାସ ଭିତରେ ଆମେ ଆଲୋଚନା କରିବା, ଆଉ ଏଇ 2-3 ମାସ ଭିତରେ ଦେଖିବା ଏୟାର ଆମ୍ବୁଲାନ୍ସର ସର୍ଭିସଟା କେମିତି ଦିଆହେଉଛି। ସବୁ ଯୋଜନା ଭଳି ଏଇଟା 2 ମାସ 6 ମାସ ପରେ ଏଇଟା ବନ୍ଦ ହେଇଯିବ ସିଓର। ଆଉ ଗୋଟେ କଥା, ଏୟାର ଆମ୍ବୁଲାନ୍ସ ଯେଠି ସରକାରଙ୍କ ପାଖରେ କେତେଟା ହେଲିକପ୍ଟର ଅଛି, ରାଜ୍ୟ ସରକାରଙ୍କ ପାଖରେ କେତେଟା ହେଲିକପ୍ଟର ଅଛି, ଯେଉଁ ହେଲିକପ୍ଟରକୁ ସେମାନେ ଏୟାର ଆମ୍ବୁଲାନ୍ସ ଭାବରେ ବ୍ୟବହାର କରିବେ। ଡାକ୍ତର ଉଡ଼ାଣ ଆରମ୍ଭ କରିବେ କେଉଁଠି, ଉଡ଼ାଣ ଶେଷ କରିବେ କେଉଁଠୁ? ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯିବେ ନା କଟକ ବ୍ରହ୍ମପୁରରୁ ଯିବେ ନା ବୁର୍ଲାରୁ ଯିବେ? କଟକରୁ ଡକ୍ଟର ଆସିଲେ ବି ସେ ଭୁବନେଶ୍ୱର ଏୟାରପୋର୍ଟ ଆସିବେ, ଏୟାରପୋର୍ଟରୁ ସେ ଯାଇପାରିବେ ଗୋଟେ ଅପହଞ୍ଚ ଜାଗା, ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁକୁ ଆଜି ଯାଏଁ ରାସ୍ତା ନାହିଁ, ଯେଉଁଠି ଗର୍ଭବତୀ ମହିଳା ଦୋଳାରେ ଖଟିଆରେ ବୁହାଉଛନ୍ତି, ସେ ଜାଗାକୁ ଏୟାର ଆମ୍ବୁଲାନ୍ସ ପହଞ୍ଚିପାରେ ଆପଣ ଭାବୁଛନ୍ତି? ଗୋଟେ ହେଲିକପ୍ଟର ଅବତରଣ କରିବା ପାଇଁ ଜାଗା ସେ ଜାଗାରେ ଥିବ କି? ଗୋଟେ ହେଲିକପ୍ଟର ଅବତରଣ କରିବାକୁ ହେଲେ ଫାୟାର ବ୍ରିଗେଡ୍ ରହିବା ଦରକାର। ଯେ ଯେଉଁ ସରକାର ବର୍ତ୍ତମାନ ଯେଉଁ ଲୋକଙ୍କୁ ଲଣ୍ଠନ ଦିନରେ ଦେଖାଉଛନ୍ତି, ସେମାନେ କହିପାରିବେ କି ମାଲକାନଗିରିର ଉପାନ୍ତ ଅଞ୍ଚଳ, କୋରାପୁଟର ଉପାନ୍ତ ଅଞ୍ଚଳ, ଏମିତିକି କୋଷ୍ଟାଲ ଏରିଆର ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛାଡ଼ି ଦିଅନ୍ତୁ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ତାକୁ ଛାଡ଼ି ଦିଅନ୍ତୁ, ଏମିତି ଅଛନ୍ତି ମାନେ 30ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଅଗମ୍ୟ ଅଞ୍ଚଳ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ। ସବୁ ଜାଗାରୁ ନୀତିଦିନିଆ ଦୃଶ୍ୟ ଆସୁଛି ଯେଉଁଠି ଗର୍ଭବତୀ ମହିଳା, ସାଧାରଣ ରୋଗୀ, ସେମାନେ ଦୋଳାରେ ବୁହାଉଛନ୍ତି, ଖଟିଆରେ ବୁହାଉଛନ୍ତି, ଅଖାରେ ବୁହାଉଛନ୍ତି। ଯେ ସେ ଜାଗାରେ ଏୟାର ଆମ୍ବୁଲାନ୍ସ ପହଞ୍ଚି ପାରିବ କି? ଏୟାର ଗୋଟେ ହେଲିକପ୍ଟର ଅବତରଣ କରିବା ସମୟରେ ଯେଉଁ ଫାୟାର ବ୍ରିଗେଡ୍ ରହିବା ଦରକାର, ଗୋଟେ ଦମକଳଟେ ରହିବା ଦରକାର, ଅପହଞ୍ଚ ଜାଗାରେ ଦମକଳକୁ ଆଗ ସେମାନେ ପହଞ୍ଚେଇ ପାରିବେ କି? 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ଭଳିଆ ଏଇଟା ହେବ। 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ହେବ ଏ ଏୟାର ଆମ୍ବୁଲାନ୍ସ। ଏଇଟା ଲେଖିକି ରଖନ୍ତୁ। ଏୟାର ଆମ୍ବୁଲାନ୍ସ କେତୋଟି ସେବାରେ ଆସିବ ଆପଣ ଦେଖନ୍ତୁ। ଏ ସରକାର ଆଉ ଗୋଟେ ଯୋଜନା କରିଥିଲେ, ବାଇକ୍ ଆମ୍ବୁଲାନ୍ସ। ଆପଣମାନେ ମନେ ରଖିଥିବେ, ବାଇକ୍ ଆମ୍ବୁଲାନ୍ସ। ବାଇକ୍ରେ ଯେଉଁ ଜାଗାକୁ ରାସ୍ତା ନାହିଁ, ଯେଉଁଠିକି ନଦୀ ପାର ହେଇକି ଗର୍ଭବତୀ ମହିଳାକୁ ଖଟିଆରେ ବୁହା ହେଉଛି, ସେଇ ଜାଗାକୁ ବାଇକ୍ ଆମ୍ବୁଲାନ୍ସରେ ଯିବେ କର୍ମଚାରୀ, ଯାଇକି ଚିକିତ୍ସା କରିବେ। ଯେ ବାଇକ୍ ଆମ୍ବୁଲାନ୍ସର ସ୍ଥିତି କ'ଣ? ବାଇକ୍ ଆମ୍ବୁଲାନ୍ସ ଗଲା କୁଆଡ଼େ? ବାଇକ୍ ଆମ୍ବୁଲାନ୍ସ କେତେଟି ସେବାରେ ଲାଗିଲା? ଆଉ ଗୋଟେ ପାର୍ଟକୁ ଆସନ୍ତୁ, ବିଚ୍ଛିନ୍ନାଞ୍ଚଳ, କୋରାପୁଟର ବିଚ୍ଛିନ୍ନାଞ୍ଚଳ। ସେ ବିଚ୍ଛିନ୍ନାଞ୍ଚଳରେ ଗୋଟେ ବୋଟ୍ ଆମ୍ବୁଲାନ୍ସ ସେବା ଚଲେଇଲେ। ଯେ ବୋଟ୍ ଆମ୍ବୁଲାନ୍ସର କେମିତି ସେବାରେ ଲାଗିଲା? ବୋଟ୍ ଆମ୍ବୁଲାନ୍ସର ବର୍ତ୍ତମାନ ସ୍ଥିତି କ'ଣ? ବୋଟ୍ ଆମ୍ବୁଲାନ୍ସ ଗଲା କୁଆଡ଼େ? କେତେ ଖର୍ଚ୍ଚ ସେ ବାବଦରେ କରାଗଲା? ଯେ ବିଚ୍ଛିନ୍ନାଞ୍ଚଳ ଯାହାକୁ କୁହାହେଉଛି, କୋରାପୁଟର ବିଚ୍ଛିନ୍ନାଞ୍ଚଳ, ବିଚ୍ଛିନ୍ନାଞ୍ଚଳ ହେଇଗଲା ସ୍ୱାଭିମାନ ଅଞ୍ଚଳ। କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଗୋଟେ ବ୍ରିଜ୍ କରିଦେଲେ। ବ୍ରିଜ୍ କରିଦେଲା ପରେ କହିଦେଲେ ବିଚ୍ଛିନ୍ନାଞ୍ଚଳ ଏବେ ହେଇଗଲା ସ୍ୱାଭିମାନ ଅଞ୍ଚଳ। ଯେ କ'ଣ ପାଇଁ ସେ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହେଲା? ଜାଗାରେ ଗୋଟେ ଡ୍ୟାମ୍ଟେ ନିର୍ମାଣ କରାଗଲା, ବହୁତ ବର୍ଷ ତଳୁ ହେଲାଣି। ଯେ ଡ୍ୟାମ୍ଟେ ନିର୍ମାଣ ହେଲା ବୋଲି ବିଚ୍ଛିନ୍ନାଞ୍ଚଳ ହେଇଗଲା? ଯେତେବେଳେ ଡ୍ୟାମ୍ ନିର୍ମାଣ କଲ, ସେତେବେଳେ ରାସ୍ତାର ବ୍ୟବସ୍ଥା କରିଥାନ୍ତ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ସେଇ ପାଖରେ ଗୋଟେ ଜାଗା ଅଛି, ଆନ୍ଧ୍ରର ଗୋଟେ ଜାଗା, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ସେ ଜାଗା ବିଷୟରେ କହିବି, ଅରକୁ ଭ୍ୟାଲି। କେତେ ସୁନ୍ଦର ହେଇଛି ଅରକୁ ଭ୍ୟାଲିର ଡେଭଲପମେଣ୍ଟ ଦେଖନ୍ତୁ। ଆମ କୋଟିଆ, ଯେଉଁ ଆମର କୋଟିଆ ପାଖାପାଖି ଅଞ୍ଚଳ, ସେ ଜାଗାର ଡେଭଲପମେଣ୍ଟ ଦେଖନ୍ତୁ। ସେ ଜାଗା ଦେଖନ୍ତୁ, ସେଠି ଡେଭଲପମେଣ୍ଟ କେମିତି ଅଛି, ଏଠି କେମିତି ଡେଭଲପମେଣ୍ଟ ହେଇଛି। ସେମାନେ ଗଲେ କୁଆଡ଼େ? ଏଠି ସେମାନେ ଖାଲି ଦିନରେ ଲଣ୍ଠନ ଦେଖିବା ଛଡ଼ା ଆଉ କିଛି ସେମାନଙ୍କ ଧନ୍ଦା ନାହିଁ। ପଳାଇ ଆସିବା ଟିକେ କଳାହାଣ୍ଡି ଉପରକୁ। ବହୁତ ଚର୍ଚ୍ଚିତ କଳାହାଣ୍ଡି, ମମିତା ଘଟଣାକୁ ନେଇ ରେକର୍ଡ଼ରେ ପୁରା ଚର୍ଚ୍ଚିତ ହୋଇଥିବା କଳାହାଣ୍ଡି, କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଜିଲ୍ଲା କଳାହାଣ୍ଡି, ପୁଷ୍ପେନ୍ଦ୍ର ସିଂଦେବ, ଭୂପିନ୍ଦର ସିଂଦେବ, ନବ ଦାସ, ଭକ୍ତ ଦାସ, ଏମାନଙ୍କର ଅଞ୍ଚଳ ହେଉଛି କଳାହାଣ୍ଡି। କଳାହାଣ୍ଡିର ସ୍ୱାସ୍ଥ୍ୟ ସେବା କେମିତି? ସୁବ୍ରତ ଭାଇଙ୍କର ଘଟଣାଟି ଆଲୋଚନା କରିବା। ଆମର ସେ ଲଢ଼ୁଆ ଭାଇ ଜଣେ ଆମ ସହିତ ଲାଇଭ୍ରେ ସ୍ୱର ଉଠାଉଛନ୍ତି। ମମିତା ମେହେର ପ୍ରସଙ୍ଗକୁ କଳାହାଣ୍ଡିର ବହୁ ଜଣ ତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ସୁବ୍ରତ ଭାଇ ସେ ପ୍ରତିଟି ପ୍ରସଙ୍ଗରେ, ମମିତା ମେହେର ପ୍ରସଙ୍ଗରେ ବିଶେଷ କରି, ସେ ଯେତେବେଳେ ମମିତା ମେହେର ପ୍ରସଙ୍ଗ ହୁଏ ସେତେବେଳେ ସୁବ୍ରତ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ଆମେ ସୁବ୍ରତ ଭାଇଙ୍କୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାଙ୍କୁ ଜିଲ୍ଲା ପରିଷଦ ଭାବରେ ନିଶ୍ଚିନ୍ତ ଭାବରେ ସେ କଳାହାଣ୍ଡିର ଗୋଟେ ଜୋନ୍ରୁ ତାଙ୍କୁ ଛିଡ଼ା କରାଇବା। ଆଉ ତାଙ୍କ ପାଇଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଆମେ କରିବା, ଆର୍ଥିକ ସହଯୋଗ, ପ୍ରଚାରରେ ସହଯୋଗ, ସବୁ ପ୍ରକାର ସହଯୋଗ କରିବା। କାରଣ ତାଙ୍କ ଭଳିଆ ଲଢ଼ୁଆ ଯୁବକମାନେ ରାଜନୈତିକ ମଇଦାନକୁ ଆସିବା ଉଚିତ। ଆଜି ତାଙ୍କ ପ୍ରସଙ୍ଗରେ ଟିକେ ଆଲୋଚନା କରିବା। ଦେଖି ତାଙ୍କର ଗାଁରେ ଗୋଟେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ତାଙ୍କର ସମ୍ପର୍କୀୟ ରୋଗୀକୁ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ଯାଇଥିଲେ, କିନ୍ତୁ ସେଠି ଟ୍ରିଟମେଣ୍ଟ ହେଇପାରିଲାନି। ସେଇ କଥାକୁ ନେଇକି ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚିଲେ, ତାଙ୍କର ସେଠି କାମ କରୁଥିବା ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ ଝଗଡ଼ା ହେଲା, ସାଂଘାତିକ ଝଗଡ଼ା ହେଲା। ସେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଗୋଟେ ଢେଲା ପଥର ମାଡ଼ ବି କରିବା ପର୍ଯ୍ୟନ୍ତ ପଳେଇଲା। ଯେ ଆମେ କାହାକୁ ଚାକିରି ଦେଇପାରିବାନି, କାହାର ଚାକିରି ନେବା ଆମ ଉଦ୍ଦେଶ୍ୟ ନୁହଁ। ତାଙ୍କୁ ସେଇଟା ସୁବ୍ରତ ଭାଇଙ୍କୁ ସେଇ ଜିନିଷ ବୁଝେଇଲି, ଆମେ କାହାକୁ ଚାକିରି ଦେଇପାରିବାନି, କାହା ଦାନା ପାଣିରେ ଧୂଳି ବି ଦେବାନି। କିନ୍ତୁ ଏଠି ସିକ୍ୟୁରିଟି ଗାର୍ଡ଼ ଜଣକ ଯେଉଁ ବ୍ୟବହାର ଦେଖେଇଲେ ସେଇଟା ଠିକ୍ କଲେ? ସିକ୍ୟୁରିଟି ଗାର୍ଡ଼ ଠିକ୍ ବ୍ୟବହାର ଦେଖେଇଲେ କି? ଜଣେ ରୋଗୀ ଟ୍ରିଟମେଣ୍ଟ ପାଇଲାନି, ଜଣେ ସାମ୍ବାଦିକ ହିସାବରେ, ସମାଜସେବୀ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ସେ କଥା ବୁଝିବାକୁ ଯାଇଥିଲେ ଯେ ଆପଣ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କଲେ ସେଇଟା ଠିକ୍ କଲେ କି? କର୍ତ୍ତବ୍ୟରତ ଡାକ୍ତର ସେ ଜାଗାରେ ଯେଉଁ ଅଛନ୍ତି ସେମାନେ ତାଙ୍କ ଡ୍ୟୁଟି କରୁନଥିଲେ। ଜଣେ ଅଛନ୍ତି ଆୟୁଷ ଡାକ୍ତର, ଜଣେ ଅଛନ୍ତି ଏଲୋପାଥିକ ଡକ୍ଟର। ସେମାନେ ଟ୍ରିଟମେଣ୍ଟ କଲେନି ବୋଲି ସେ ତାକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଗୋଟେ ପ୍ରକାର ଗାଳିଗୁଲଜ କଲେ ଆଉ ତାଙ୍କୁ ଟେକା ପଥର ମାଡ଼ କରିକି ବାହାରିଲେ। ଏଇଟା ଠିକ୍ କଲେ କି? ଆଉ ସେଇ କଳାହାଣ୍ଡି ଚର୍ଚ୍ଚାକୁ ଆସିଥିଲା, କଳାହାଣ୍ଡି ଚର୍ଚ୍ଚାକୁ ଆସିଥିଲା ଦାନମାଝୀ ଘଟଣାକୁ ନେଇ। ସ୍ୱାସ୍ଥ୍ୟସେବା ଏମିତି ବିପର୍ଯ୍ୟସ୍ତ ଯେଠି ସ୍ତ୍ରୀର ଜୀବନ ଚାଲିଗଲା, ଶେଷବେଳକୁ ସ୍ତ୍ରୀର ଶବକୁ ମଧ୍ୟ ସମ୍ମାନ ମିଳିଲାନି, ଆମ୍ବୁଲାନ୍ସଟି ମିଳିଲାନି। ଦାନମାଝୀ ସ୍ତ୍ରୀର ଶବକୁ କାନ୍ଧେଇ କାନ୍ଧେଇ ଗାଁକୁ ଫେରୁଥିଲେ, ଯେଉଁ ଦୃଶ୍ୟ ପୁରା ସାରା ବିଶ୍ୱରେ ଚହଳ ସୃଷ୍ଟି କଲା। ଭାରତର ଛବି, ଓଡ଼ିଶା ନୁହଁ, ପୁରା ସମ୍ପୂର୍ଣ୍ଣ ଭାରତର ଛବି ମଳିନ ପଡ଼ିଗଲା ଯେ ଭାରତରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ ସ୍ତ୍ରୀର ଶବକୁ କାନ୍ଧରେ ବୋହି ବୋହି ଆଣୁଛନ୍ତି। କେତେ ସମ୍ମାନ ରହିଲା ଆମର, କେତେ ସମ୍ମାନ ରହିଲା ଆପଣ ବିଚାର କରନ୍ତୁ। ଓଡ଼ିଶା, ଯେଉଁ ଓଡ଼ିଶା ବିଶ୍ୱରେ ପରିଚିତ ଜଗନ୍ନାଥ ଧାମ ହିସାବରେ, ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥ, ଯେଉଁ ଜଗନ୍ନାଥ ଧାମ ପାଇଁ ଓଡ଼ିଶା ଗର୍ବିତ, ଯେଉଁ ପୁରୀ ପାଇଁ ଓଡ଼ିଶା ଗର୍ବିତ, ଆଉ ଗୋଟେ ଘଟଣା ପାଇଁ ଓଡ଼ିଶା ଗର୍ବିତ ହୋଇଗଲା, ମାନେ ନିନ୍ଦିତ ହୋଇଗଲା, ଦାନମାଝୀର ଘଟଣା। କିନ୍ତୁ ପରବର୍ତ୍ତୀ ସମୟରେ ଏଠି ସରକାରଙ୍କର ନିଦ ଭାଙ୍ଗିନି କି ବିରୋଧୀଙ୍କର ମଧ୍ୟ ନିଦ ଭାଙ୍ଗିନି ଆମେ କହିବା। ଏଠି ଏଇ ପ୍ରସଙ୍ଗ, ଏଇ ସବୁ ପ୍ରସଙ୍ଗ ଯାହା ବି ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ହେଉ, ଶିଳ୍ପ ହେଉ, ବେକାରୀ ହେଉ, ଏସବୁ ବିଷୟରେ ଗଣତନ୍ତ୍ରର ମନ୍ଦିର ବିଧାନସଭା ଭିତରେ ଆଲୋଚନା ହେବା କଥା। କିନ୍ତୁ ବିଧାନସଭା କାର୍ଯ୍ୟକାଳ ସରିବାର 20 ଦିନ ଆଗରୁ ମୁଲତବୀ ଘୋଷଣା କରାଗଲା। ବିରୋଧୀ ଦଳ ଗୃହ ଭିତରେ ଘଣ୍ଟ ପିଟିଲେ, ପାଣି ଛିଞ୍ଚିଲେ, ଆନ୍ଦୋଳନ କଲେ। ବିରୋଧୀ ବିରୋଧ କରିବେ, କିନ୍ତୁ ଶାସକ ଦଳ ପାଖରେ 114 ଷ୍ଟ୍ରେନ୍ଥ, ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ କୁହାଳିଆ ସବୁ ମନ୍ତ୍ରୀ ଅଛନ୍ତି, କୁହାଳିଆ ନେତା ଅଛନ୍ତି। ଯେ ସେମାନେ ଏତେ ଷ୍ଟ୍ରେନ୍ଥ ଥିବା ସତ୍ତ୍ୱେ 22 ଜଣ ବିଜେପି, 9 ଜଣ କଂଗ୍ରେସ ଏମ୍ଏଲ୍ଏକୁ ଡରିଗଲେ, ଗୃହ ଚଲେଇ ପାରିଲେନି। ତାପରେ ଯେତିକି ଦିନ ଚାଲିଲା, ଯେଉଁ 8-10 ଦିନ ଚାଲିଲା, କେଉଁ ଗୋଟେ ଦିନ ଗୃହ ଚାଲିନି। 11ଟା ବେଳକୁ ଗୃହ ମୁଲତବୀ, 2ଟା ବେଳକୁ ଗୃହ ମୁଲତବୀ, 4ଟା ବେଳକୁ ଗୃହ ମୁଲତବୀ, ମୁଲତବୀ ମୁଲତବୀରେ 8-10 ଦିନ ପଳେଇଲା। ତାପରେ କାର୍ଯ୍ୟକାଳ ସରିବାର 20 ଦିନ ଆଗରୁ ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଗଲା। ନିହାତି ଭାବରେ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଶକ୍ତ ଜାବୁଡ଼ା। ଏମାନେ ହେଉଛନ୍ତି ନେତା ନାଁରେ ଗୋଟେ ଗୋଟେ କଳଙ୍କ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ କଳଙ୍କିତ ନାୟକ ଜଣେ। ନବୀନ ପଟ୍ଟନାୟକ ଜଣେ କଳଙ୍କିତ ନାୟକ। ବୁଲି ବୁଲି ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ତାଙ୍କର ବହୁତ ମାନେ ଆଗ୍ରହ, ଉଦ୍ଦୀପନା, କିନ୍ତୁ ବିଧାନସଭା ଭିତରେ ବସିବା ପାଇଁ ତାଙ୍କୁ କୋଭିଡ଼ ହେଇଯାଉଛି, ସେ ବିଧାନସଭା ଭିତରେ ବସିବେନି। ଆଉ ବନ୍ଧୁଗଣ, ଗୋଟେ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକତା ଅଛି, ଯେଉଁଟା ରାଷ୍ଟ୍ରୀୟ ଜନହିତ ପାର୍ଟି ଆମେମାନେ ଗଠନ କରିବାକୁ ଯାଉଛେ, ଯେଉଁଥିପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଯୋଗୁଁ ହିଁ ଏ ପାର୍ଟିଟା ଆମେ ଗଠନ କରୁଛେ। ଦୀର୍ଘ 1.5 ବର୍ଷର ଯେଉଁ ସଂଗ୍ରାମ ଆମର ଚାଲିଛି, ଆଦିତ୍ୟ ଦାସ ପ୍ରସଙ୍ଗରୁ ଆରମ୍ଭ କରି ପରି ପ୍ରସଙ୍ଗ, ସମୀରଞ୍ଜନ, ମମିତା ମେହେର, ପିହୁ ପ୍ରସଙ୍ଗ, ଏମିତି ସବୁ ପ୍ରସଙ୍ଗକୁ ନେଇ ଆମେମାନେ ଯୋଡ଼ି ହେଇଛେ। ଦିନକୁ ଦିନ ଆମ କଳେବରଟା ବୃଦ୍ଧି ପାଉଛି, ଆମକୁ ଜନସମର୍ଥନ ମଧ୍ୟ ବ୍ୟାପକ ମାତ୍ରାରେ ମିଳୁଛି। ଏଠି ଯେଉଁ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକତା ଅଛି। ସଚ୍ଚିଦାନନ୍ଦ ଭାଇ ନମସ୍କାର, ବୀରେନ ଭାଇ ନମସ୍କାର, ବର୍ତ୍ତମାନ ଲାଇଭ୍ରେ ଅଛନ୍ତି। ସଚ୍ଚିଦାନନ୍ଦ ଭାଇ ନିଶ୍ଚିନ୍ତ ଭାବରେ କେନ୍ଦ୍ର ଯେଉଁ ଆମର ଢେଙ୍କାନାଳରୁ ଗୋଟେ ଜୋନ୍ରୁ ପ୍ରତିଦ୍ୱନ୍ଦିତା କରିବେ, 1 ନମ୍ବର ଜୋନ୍ରୁ। ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ, ସାଙ୍ଗଠନିକ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା। ସୁବ୍ରତ ଭାଇ କଳାହାଣ୍ଡିରୁ ପ୍ରତିଦ୍ୱନ୍ଦିତା କରିବେ, ତାଙ୍କୁ ବି ସମାନ ଭାବରେ ଆର୍ଥିକ, ସାଙ୍ଗଠନିକ ସହଯୋଗ କରିବା। ବୀରେନ ଭାଇ ତାଙ୍କର ପ୍ରାର୍ଥୀ ଦେବେ ବୌଦ୍ଧରୁ, ତାଙ୍କୁ ମଧ୍ୟ ସହଯୋଗ କରିବା। କେନ୍ଦ୍ରାପଡ଼ାରୁ କିଛି ବନ୍ଧୁ ବି ଆଗ୍ରହୀ ଅଛନ୍ତି। ଜଣେ ସାମ୍ବାଦିକ, ରାଜନଗର ଅଞ୍ଚଳରୁ ଜଣେ ସାମ୍ବାଦିକ ସେ ଅଛନ୍ତି, ଭୁବନେଶ୍ୱରରେ ସାମ୍ବାଦିକତା କରୁଛନ୍ତି। କାଲି ତାଙ୍କ ସହିତ ଗୋଟେ ଘଣ୍ଟା ଧରି ଆଲୋଚନା ହେଲା, ଦଳ କାହିଁକି ଗଠନ କରାଗଲା, ଦଳର ଉଦ୍ଦେଶ୍ୟ କ'ଣ, ଆମ ସହିତ କିଏ କିଏ ଅଛନ୍ତି, ଆମେ କ'ଣ କ'ଣ କରିଛେ, ଆମେ କ'ଣ କ'ଣ କରିପାରିବା, ବହୁତ ପ୍ରସଙ୍ଗ ଆଲୋଚନା ହେଲା। ସେ ସାମ୍ବାଦିକ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ତାଙ୍କର ଜନ୍ମମାଟି, ରାଜନଗର। ରାଜନଗରରେ ସେ ଗତ ବର୍ଷ ଉତ୍କଳ ଭାରତ ତରଫରୁ ଖାରବେଳ ସ୍ୱାଇଁଙ୍କର ଉତ୍କଳ ଭାରତରୁ 3-4ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କୁ ମୁଁ ମୋ ତରଫରୁ ପ୍ରସ୍ତାବ ଦେଲି, ଯେହେତୁ ବର୍ତ୍ତମାନ ଖାରବେଳ ସ୍ୱାଇଁଙ୍କର ଦଳ ବିଜେପି ସହିତ ମର୍ଜ କରିଗଲା, ଯେହେତୁ ସାମ୍ବାଦିକ ବନ୍ଧୁ ତାଙ୍କ ସହିତ ବର୍ତ୍ତମାନ ନାହାନ୍ତି, ତାହେଲେ ସିଏ ଯେଉଁ ଗତ ଥର ପ୍ରାର୍ଥୀ ଦେଇଥିଲେ ସେଇ ପ୍ରାର୍ଥୀମାନଙ୍କ ଭିତରୁ ଆମେ ସେମାନଙ୍କୁ ପ୍ରାର୍ଥୀ କରିବା କିମ୍ବା ନୂଆ ପ୍ରାର୍ଥୀ କରାଇବା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନଗରର ଦାୟିତ୍ୱ ମୁଁ ଦେଲି। ଆଉ ଯେହେତୁ ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ MP ପାଇଁ ମନସ୍ଥ କରିଛି, ଗୋଟେ ଥର ଦିଅନ୍ତୁ ସୁଯୋଗ, କେନ୍ଦ୍ରାପଡ଼ାକୁ ପୁରା ବିଶ୍ୱର 1 ନମ୍ବର ଜାଗା କରିକି ଦେଖାଇବା। କ'ଣ କ'ଣ କରିବା, କେମିତି କରିବା, ମୁଁ ଗୋଟେ ଲାଇଭ୍ରେ ବି ଗୋଟେ ଥର କହିଛି। ପର୍ଯ୍ୟଟନର ବିକାଶ କେମିତି କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କର୍ମନିଯୁକ୍ତିର କେମିତି ବ୍ୟବସ୍ଥା କରିବା, ସବୁ ବିଷୟ ମୁଁ ପୂର୍ବ ଲାଇଭ୍ରେ କହିଛି। ଆଉ ଗୋଟେ ସ୍ପେଶାଲ ଲାଇଭ୍ ସେ ଉପରେ କରିବା, କେନ୍ଦ୍ରାପଡ଼ା ଉପରେ କରିବା। ଆଉ କେନ୍ଦ୍ରାପଡ଼ାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଉ କିମ୍ବା ଗୋ ଚାଲାଣ ହେଉ, ଯେଉଁଭଳି ଭାବରେ ସମସ୍ୟା ଚାଲି ଅଛି, ସେ ସମସ୍ୟାକୁ କେମିତି ଆମେ ସମାଧାନ କରିବା, ସେଇଟା ହେଉଛି ପ୍ରାଥମିକତା। ଆଉ ଗତ ନିର୍ବାଚନ ସମୟରେ ମୁଁ ଯେତେବେଳେ ଲଢ଼ିଥିଲି, ସେତେବେଳେ ମୋର ପ୍ରଥମ ଉକ୍ତିଟି ଥିଲା ଯେ ଗୁଣ୍ଡାରାଜର ବିନାଶ ସବୁରି ମୁହଁରେ ହସ। ବର୍ତ୍ତମାନ ସେଇଠି 19ରେ ଏଇଟା ମୋର ଡାଇଲଗ୍ ଥିଲା, ଯେଉଁଟା 20ରୁ 19 ଲାଷ୍ଟ ବେଳକୁ ଆମେ ଆଦିତ୍ୟ ଦାସ ପ୍ରସଙ୍ଗରୁ ସେ ଜିନିଷଟି 20ରୁ ଆଦିତ୍ୟ ଦାସ ପ୍ରସଙ୍ଗରୁ ସେ ଜିନିଷ ସଂଗ୍ରାମ ଆମର ଜାରି ରଖିଛି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରହିଛି। ଆଉ କେନ୍ଦ୍ରାପଡ଼ାରେ ଶାନ୍ତି ପ୍ରତିଷ୍ଠା କରିବା, ସେଇଟା ପ୍ରଥମ ଲକ୍ଷ୍ୟ। ବିଦୁର ମଲ୍ଲିକ ଭାଇ କେନ୍ଦ୍ରାପଡ଼ାର, ସେ ବି ଆଗ୍ରହୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ। ବିଦୁର ଭାଇଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା। ଆଉ ମୁଁ ନିଜେ ଯେହେତୁ ଆମେ ଉପରକୁ ଯିବା, ବେଳେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଯଦି ଭଲ ପରଫର୍ମାନ୍ସ ନ ହୁଏ କିମ୍ବା ପରଫର୍ମାନ୍ସ ବଢ଼ାଇବା ପାଇଁ ରଞ୍ଜି ମ୍ୟାଚ୍ ଖେଳିବାକୁ ପଡ଼େ। ଯଦିଓ ଦୁଇ ଥର ମୁଁ ବିଧାୟକ ଭାବରେ ଲଢ଼ିଛି, ଆଗକୁ ଯେହେତୁ ବଡ଼ ସ୍ୱପ୍ନ ଅଛି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବା, କେନ୍ଦ୍ରାପଡ଼ା ଭଳି ଜାଗାରେ ଯେଉଁଠି ଜଣେ ଆକ୍ଟର ଡକ୍ଟର ବର୍ତ୍ତମାନ ହେଇଗଲେ, ଫେକ୍ ସାର୍ଟିଫିକେଟ୍ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ, ଯଦି ସିଏ ବାଳୁଙ୍ଗା ଟୋକା ମାଟ୍ରିକ ଫେଲ୍ ଅଭିନୟ କରିଥିବା ଅଭିନେତା ଜଣକ ଯିଏ ଡକ୍ଟର, ଯିଏ ଆକ୍ଟରରୁ ଡକ୍ଟର ହେଇପାରୁଛନ୍ତି, ସିଏ ଯଦି ନେତା ହେଇପାରୁଛନ୍ତି, ତାହେଲେ ଆମେମାନେ କାହିଁକି ନ ହେଇପାରିବା? ବୈଜୟନ୍ତ ପଣ୍ଡାଙ୍କୁ ଲୋକ ବହୁତ ଥର ଜିତେଇଲେଣି, ଜିତେଇଛନ୍ତି, କିନ୍ତୁ ସେ କରିଛନ୍ତି କ'ଣ, ଅନୁଭବ କଲେ କ'ଣ? ଆଉ ଯିଏ ଆସିବେ ସେମାନେ ନୂଆ। କେନ୍ଦ୍ରାପଡ଼ାର ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ଲଗାତାର ସେ ବିଧାୟକ। ପ୍ରତାପ ଦେବ ଲଗାତାର ଭାବରେ ବିଧାୟକ, ପୂର୍ବଥର ହାରି ଯାଇଥିଲେ। ସେମାନେ କରିଛନ୍ତି କ'ଣ କେନ୍ଦ୍ରାପଡ଼ା ପାଇଁ? ବିଜୟ ମହାପାତ୍ର, ଯାହାଙ୍କ ପାଖରେ ଓଡ଼ିଶାର ନେତୃତ୍ୱ ନେବାର ଦକ୍ଷତା ଅଛି, କିନ୍ତୁ ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଲୋକଙ୍କ ସହିତ କଥା ହେଲି, ସେମାନେ ଦୁଃଖର ସହିତ କହିଲେ ବିଜୟ ବାବୁ ଓଡ଼ିଶାର ନେତା ହେଇପାରନ୍ତି, ସେ କିନ୍ତୁ କେନ୍ଦ୍ରାପଡ଼ାର ନେତା ନୁହଁ। କାରଣ ତାଙ୍କ ପାଟକୁରା ବାଦେ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ସେ କିଛି କରିନାହାନ୍ତି। ଲୋକ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ବିଜୟ ମହାପାତ୍ର କିଏ ପଚାରିଲେ ସେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଓଡ଼ିଶା ସ୍ତରର ସେ ନେତା। ନୟାଗଡ଼ରୁ କିଛି ଲୋକ ତାଙ୍କୁ ଜାଣନ୍ତି, କୋରାପୁଟରୁ କିଛି ଲୋକ ଜାଣନ୍ତି, ମୟୂରଭଞ୍ଜରୁ କିଛି ଲୋକ ଜାଣନ୍ତି, ସମ୍ବଲପୁରରୁ କିଛି ଲୋକ ଜାଣନ୍ତି, 30ଟା ଜିଲ୍ଲାରୁ ଲୋକ ବିଜୟ ମହାପାତ୍ରଙ୍କୁ ଜାଣନ୍ତି। କିନ୍ତୁ ଯଦି ସର୍ଭେ କରାଯାଏ, କେନ୍ଦ୍ରାପଡ଼ାରୁ ଲୋକ ବାହାରିବେ ଯେ ବିଜୟ ମହାପାତ୍ରକୁ ଚିହ୍ନିନାହାନ୍ତି, ଗଣେଶ୍ୱର ବେହେରାଙ୍କୁ ଚିହ୍ନିନାହାନ୍ତି। ନଳିନୀ ମହାନ୍ତି ସେ ଜଣେ ଟାଣୁଆ ନେତା ଥିଲେ। ତାଙ୍କ ପରେ ତାଙ୍କ ପୁଅ ଯେଉଁ କହନ୍ତି ଭିଡ଼ ଗୁଣ, ଏମିତି ଯେଉଁମାନେ ଅଛନ୍ତି ସେଠି ନେତୃତ୍ୱର ଅଭାବ ଅଛି। ତାପରେ ଆମ ଦଳର ପ୍ରିନ୍ସିପଲ୍, ଗୋଟେ ଜାଗାର ଲୋକ ଆଉ ଗୋଟେ ଜାଗାରେ ଛିଡ଼ା ହେବା, ସେ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଲେଖିଛନ୍ତି ସଞ୍ଜୀବ ଭାଇ ନମସ୍କାର। ସଞ୍ଜୀବ ଭାଇ ବର୍ତ୍ତମାନ କେଉଁଝରରୁ ଅଛନ୍ତି, ଲାଇଭ୍ରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ କେଉଁଝରରୁ ମଧ୍ୟ ବହୁତ କଣ୍ଟାକ୍ଟ ବି ଆସିଛି। ସଞ୍ଜୀବ ଭାଇଙ୍କ ସହିତ ମୁଁ କଥା ହେଇଥିଲି ଆଗରୁ, ଏବେ ବି କଥା ହେବା। ଆଉ ସଞ୍ଜୀବ ଭାଇ ଯଦି ବି ଟିକେ ସହଯୋଗ କରନ୍ତି, ତାହେଲେ କେଉଁଝରରୁ ବି ଆମେ କିଛି ପ୍ରାର୍ଥୀ ଦିଅନ୍ତେ। କେନ୍ଦୁଝରରୁ ଆଉ କିଛି ବନ୍ଧୁ ବି ଅଛନ୍ତି ଯୋଗାଯୋଗରେ। ଆଉ ବର୍ତ୍ତମାନ ସୁଦ୍ଧା କିଛି ସମୟ ପୂର୍ବରୁ ମୁଁ ବୀରେନ ଭାଇ, ସୁବ୍ରତ ଭାଇଙ୍କ ସହିତ ଆଲୋଚନା କରୁଥିଲି, ଆମେ କନଫରେନ୍ସରେ କଥା ହେଉଥିଲୁ ଯେ ଆମର ନେକ୍ସଟ ପ୍ଲାନ୍ ଅଛି ଆମର 5ଟି ଆଦିବାସୀ କନଷ୍ଟିଚୁଏନ୍ସି ଲୋକସଭା, ଯେଉଁଟା ରହିଲା କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିଛୁ। ଅନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ମିଶିକି ସେଇଟା ଆଲୋଚନା କରିବା। ବହୁତ ଜଲ୍ଦି ଗୋଟେ ଜୁମ୍ ମିଟିଂ ଆମେ କରିବା। ଆଉ ଜ୍ୟୋତିରଞ୍ଜନ ଶତପଥୀ ଭାଇ, ନିହାର ସାର୍, ଏମାନେ ଦଳର ରେଜିଷ୍ଟ୍ରେସନ କଥା ବୁଝୁଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆମକୁ ଆଗକୁ ନେବ। ଯେ ମୁଁ ଯେଉଁଟା କହୁଥିଲି ଯେ ବେଳେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଥିବା ଲୋକମାନେ ସେମାନେ ମଧ୍ୟ ଡୋମେଷ୍ଟିକ୍ ମ୍ୟାଚ୍ ଖେଳନ୍ତି। ମୁଁ ମଧ୍ୟ ସମାନ ଭାବରେ ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପରିଷଦ ଭାବରେ କଣ୍ଟେଷ୍ଟ କରୁଛି, ଯେଉଁଟାକି ଆଶା କରୁଛି ଆମ ଟିମ୍ ବି ସମସ୍ତେ ଲାଗିବା। ଆମେ ପୁରା ଟୋଟାଲ୍ ଗୋଟେ ଗ୍ରୁପ୍, ପୁରା 50 ଜଣିଆ 100 ଜଣିଆ ଗ୍ରୁପ୍ ହେଇ ପୁରା ଓଡ଼ିଶା ସାରା କ୍ୟାମ୍ପେନ୍ କରିବା। ଯଦି ଏତିକି କ୍ୟାମ୍ପେନ୍ କରିବା, ନିଶ୍ଚିତ ଭାବରେ ଆମକୁ ବିପୁଳ ମାତ୍ରାରେ ସମର୍ଥନ ମିଳିବ, ଯେଉଁଟା ଆମର ରାଜନୈତିକ ବେସ୍ଟା ହେଇଯିବ। ଆଉ ନ୍ୟାୟ ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବନି, ଏଠି ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଆଉ କାଲି ଦୁଃଖବନ୍ଧୁ ଭାଇଙ୍କ ସହିତ ଆଲୋଚନା କରୁଥିଲି, ଢେଙ୍କାନାଳର ଦୁଃଖବନ୍ଧୁ ଭାଇ, ସେ ଅନୁଗୁଳର କିଛିଟା ପ୍ରସଙ୍ଗ କହୁଥିଲେ, ବିଶେଷ କରି ପାଲଲହଡ଼ା ଅଞ୍ଚଳର ସମସ୍ୟା। ପାଲଲହଡ଼ାର ବହୁତ ଅନାଥ ଶିଶୁ, ପାଖାପାଖି 100ରୁ ଅଧିକ ଅନାଥ ଶିଶୁଙ୍କ ମୁହଁରେ ସେ ହସ ଫୁଟାଇ ପାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ସେ ପାଲଲହଡ଼ାରୁ ବିଧାୟକ ପାଇଁ ମଧ୍ୟ ସେ ଲୋକ ପ୍ରସ୍ତାବ ଦେଇଥିଲେ, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ବର୍ତ୍ତମାନ ତାଙ୍କ ପଞ୍ଚାୟତର ଲୋକ ମଧ୍ୟ କହୁଛନ୍ତି ଯେ ଦୁଃଖବନ୍ଧୁ ବାବୁ ଆପଣ ଟିକେ ସରପଞ୍ଚରେ ଲଢ଼ନ୍ତୁ।
କିନ୍ତୁ ଦୁଃଖବନ୍ଧୁ ଭାଇ ତାଙ୍କ ଆଡ଼ୁ ସେ ରିଜେକ୍ଟ କରୁଛନ୍ତି। ମୁଁ କିନ୍ତୁ ତାକୁ କହିଲି, ଆପଣ ସମାଜ ସେବା କରି କେତେ ଲୋକ ମୁହଁରେ ନଜର ମାନେ ହସ ଫୁଟେଇବେ, କିନ୍ତୁ ଯଦି ଆପଣ ଗୋଟେ ଲୋକ ପ୍ରତିନିଧି ହେବେ, ଆପଣଙ୍କ ଗୋଟେ ଦସ୍ତଖତରେ ସବୁ କାମ ସମାଧାନ ହେଇଯିବ। ସେଥିପାଇଁ ଆପଣ ସେଟା ରିଜେକ୍ଟ କରନ୍ତୁନି। ଯଦି ଆପଣଙ୍କ ଦେଖନ୍ତୁ, ସଂଗଠନ କରୁଥିବା ଲୋକ ଇଲେକ୍ସନରେ ଜିତିପାରେ ନ ଜିତିପାରେ ଠିକ୍ ଠିକଣା ନାହିଁ, କିନ୍ତୁ ଯେଉଁଠି ଲୋକ ଚାହୁଁଛନ୍ତି ଜଣେ ପ୍ରାର୍ଥୀ ହୁଅନ୍ତୁ, ସେଠି ସିଏ ଆଗ୍ରହ କରିବାଟା ଏଇଟା ବୋକାମି। ତାକୁ ମୁଁ ବି ଇଏ କରିଛି, ଆଉ ବି ତାଙ୍କୁ ଟିକେ ମୋଟିଭେଟ୍ କରିବା ଯେ ସେ ନିଶ୍ଚିନ୍ତ ଭାବରେ ପ୍ରାର୍ଥୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ନିଜେ ପ୍ରାର୍ଥୀ ହୁଅନ୍ତୁ। କାହିଁକିନା ସେ ଯେଉଁଭଳି ଭାବରେ ସଂଗ୍ରାମ ତାଙ୍କର ଚଲେଇଛନ୍ତି, ଯେଉଁଟାକି ଖାଲି ସେମିତି ସଂଗ୍ରାମ କଲେ ହେବନି, କିନ୍ତୁ ଜଣେ ଯଦି ପ୍ରାର୍ଥୀ ହେଇଯିବେ, ତାଙ୍କର ଯେଉଁଭଳିଆ ଅଛି, ସେ ନିଶ୍ଚିତ ଭାବରେ ଲୋକଙ୍କ ଦୁଃଖ ନା ତାଙ୍କର ଦୁଃଖ ହୁଅନ୍ତୁ, କିନ୍ତୁ ସତରେ ସେ ଦୁଃଖୀଙ୍କୁ ଦେଖିଲେ ମାନେ ଦୁଃଖୀଙ୍କର ଦୁଃଖ ସେ ସହିପାରନ୍ତିନି। ସେଭଳିଆ ଲୋକ ରାଜନୀତିକୁ ଆସିବା ଉଚିତ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଢେଙ୍କାନାଳ, ଅନୁଗୁଳ ବିଷୟରେ କିଛି ଚର୍ଚ୍ଚା କରିନେ, ବିଶେଷ ଭାବରେ କରିନେ, କିନ୍ତୁ ଆମେ ଆରମ୍ଭ କରିବା ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଏ ତିନୋଟି ଜାଗା ଉପରେ ମଧ୍ୟ ଆମେ ନଜର ଦେବା। ଅନୁଗୁଳରୁ ବି କିଛି ବନ୍ଧୁ ଆମ ସହିତ ଅଛନ୍ତି, ଲାଇଭ୍ରେ ଯୋଡ଼ି ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆମେ ଚେଷ୍ଟା କରିବା ପ୍ରତି ଜିଲ୍ଲାରୁ ଗୋଟିଏ ଲେଖା ହେଉନା କି ଜଣେ ଲେଖା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେବା, ଗୋଟିଏ, ସବୁ ଜିଲ୍ଲାରୁ ଗୋଟେ, 30ଟା ଜିଲ୍ଲାରେ 30ଟା ହୁଅନ୍ତୁ, ସେତିକି ଦେଇଦେଲେ ଆମ ବେସ୍ ପଡ଼ିଗଲା, ମୂଳଦୁଆ ପଡ଼ିଯିବ। ଆଉ ମନୋବଳ ଭାଙ୍ଗନ୍ତୁନି, ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଆଉ ଅର୍ଥ କଥା ଚିନ୍ତା କରନ୍ତୁନି, ଭଗବାନ ଅର୍ଥ ଦେବେ। ମୁଁ ସଚ୍ଚିଦାନନ୍ଦ ଭାଇଙ୍କୁ ସେଇଟା କହିଛି, ସୁବ୍ରତ ଭାଇଙ୍କୁ କହିଛି, ବୀରେନ ଭାଇଙ୍କୁ କହିଛି, ଆପଣ ଅର୍ଥ ପାଇଁ କେବେ ଚିନ୍ତା କରନ୍ତୁନି, ମୋ ପାଖରେ ଟଙ୍କା ନାହିଁ, ମୁଁ ଇଲେକ୍ସନ୍ ଲଢ଼ିପାରିବିନି, ସେମାନେ ମଦ ମାଂସରେ ଭାସିବେ, ଆମେ ହାରିଯିବା, ସେଇଟା କେବେ ଭାବନ୍ତୁନି। ଆପଣ ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ମୁଁ ଇଲେକ୍ସନ୍ ଲଢ଼ିବି। ରାଜନୈତିକ ମଇଦାନରେ ଆମେ ସେମାନଙ୍କୁ ଚ୍ୟାଲେଞ୍ଜ ଦେବା। ମନୋବଳ ଯଦି ଷ୍ଟ୍ରଙ୍ଗ ରଖିବେ ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ମଦ ମାଂସ ଟଙ୍କା କାମ ଦେବନି। ଆଉ ଆପଣମାନେ ବି ଭାବନ୍ତୁନି ଯେ ଆମ ପାଖରେ କମ୍ ଅର୍ଥ ଅଛି। ଆମ ପାଖରେ ଯଦି କମ୍ ଅର୍ଥ ଥାନ୍ତା, ଆମେ ଗୋଟେ ରାଷ୍ଟ୍ରୀୟ ପାର୍ଟିର ପରିକଳ୍ପନା କରିପାରିନଥାନ୍ତେ। ଅର୍ଥର ପ୍ରଚୁର ଅର୍ଥ ଆମ ପାଖରେ ଅଛି। ଗୋଟେ ରାଷ୍ଟ୍ରୀୟ ଦଳ ଚଲେଇବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ଅଛି, ତାଠାରୁ ଅଧିକ ଅର୍ଥ ଆମ ପାଖରେ ଅଛି। କେମିତି ଅଛି ସେଇଟା ମୁଁ ପରବର୍ତ୍ତୀ ସମୟରେ କହିବି। ଯଦି ଦରକାର ମୁଁ ବି ଆପଣମାନଙ୍କୁ ସହଯୋଗ କରିବି, କିନ୍ତୁ ଆପଣ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ଆଗେଇ ଚାଲନ୍ତୁ। ଆଉ ସୁବ୍ରତ ଭାଇ ଆମ ସହିତ ଯୋଡ଼ି ହେଲେ ଆମେ ପରବର୍ତ୍ତୀ ସମୟରେ ସେ କଳାହାଣ୍ଡିର ଯେଉଁ ସ୍ୱାସ୍ଥ୍ୟ ସେବା, ଯେଉଁ ତାଙ୍କର ଯେଉଁ ଝଗଡ଼ା ହେଇଥିଲା, ସେ ଉପରେ ଆଲୋଚନା କରିବା। ଆଉ କଳାହାଣ୍ଡି ଜିଲ୍ଲା ପାଇଁ କ'ଣ ଆମର ପ୍ଲାନ୍ ଅଛି ସେ ଉପରେ ଆଲୋଚନା କରିବା। ଧନ୍ୟବାଦ ବନ୍ଧୁଗଣ, ଆଜିର ମର୍ଣ୍ଣିଂ ମସଲା ଏଠି ସମାପ୍ତ କରିବା। ନମସ୍କାର।